ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଭଲରେ ଥିବେ, ସୁସ୍ଥରେ ଥିବେ। ହଁ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଏଇ ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶେଷ କରି ସବୁ ଚାଷୀ ଭାଇମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ ଆଉ ବହୁତ ସାରା ଭଲ ପାଇବା। ତ ଯେହେତୁ ମୁଁ ବି ଜଣେ ଚାଷୀ, ତ ଚାଷୀ ହିସାବରେ ମୁଁ ସମସ୍ତଙ୍କୁ ତ ବହୁତ ସାରା ଭଲ ପାଇବା ଦେଉଛି। ତ ଆପଣଙ୍କ ପରି ମୁଁ ବି ଜଣେ ଚାଷୀ। ତ ହଁ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛେ ବିଲ। ତ ଯେହେତୁ ଅକ୍ଷୟ ତୃତୀୟାରେ ଆମ ବିଲରେ ଧାନ ବୁଣା ହୁଏ, ତ ଏବେ ତ ସେମିତି କିଛି କରାହେଉନି, ହଳ ଧରା ହେଉନି, ତ ସେଥିପାଇଁ ଆମେ ପଳେଇ ଆସିଛୁ ବିଲ। ତ ଧାନ ମାନେ ଯେମିତି ଆମ ଉପରେ ଯେମିତି ଯାହା ଚାଲିଛି, ସେମିତି କରିକି ଆମେ ଯିବୁ। ତ ଆପଣଙ୍କ ପଟେ କେମିତି କ'ଣ ଚାଲିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ପୂଜା ତ ଶେଷ ହେଇ ଆସିଲାଣି। ଆଉ ଯେହେତୁ ଟିକେ ଡେରି ହେଇଗଲା, ଘରେ ଠାକୁର ପୂଜା ସାରିକି ଆସିଲା ବେଳକୁ ଡେରି ହେଇଗଲା, ସେଥିପାଇଁ ସକାଳ ମାନେ ସକାଳ ବେଶୀ ହେଇନି, 6ଟା ପାଖାପାଖି ହେଉଛି। ତ ସାଙ୍ଗମାନେ, ହଁ, ଆଉ ଆମ ପଟେ ତ ବିଲ ଘରେ ଠାକୁର ପୂଜା କରିସାରିକି ବିଲରେ ଆସିକି କରନ୍ତି। ତ ସାଙ୍ଗମାନେ, ଆଉ ଗୋଟେ ଖୁସି ଖବର ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି ଆଉ ଆମର ପୂଜା ବି ଚାଲିଛି। ସେଥିପାଇଁ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର, ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଥିବେ, ଯେଉଁ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା। ହଁ ସାଙ୍ଗମାନେ, ପୂଜା ତ ସରି ଆସିଲାଣି ଆଉ ମୁଁ ତ ଅଛି ଭିଡ଼ିଓ କ୍ୟାମେରା ଧରିଛି। ଯେହେତୁ ସୂର୍ଯ୍ୟ ସେପଟେ ଉଦୟ ହେଉଛି, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତ ଚାଲନ୍ତୁ, ଆମେ ବି ମୁଣ୍ଡିଆ ମାରିଦେବା ତାଙ୍କ ସହିତ। ଆଉ କ'ଣ କରିବା, ଆଉ ଘରକୁ ଯେହେତୁ ବହୁତ ଖୁସି ଲାଗେ, ଘରେ ଯଦି କୌଣସି କିଛି ପୂଜା ପାଠ ଯଦି ହୁଏ, ବହୁତ ଖୁସି ଲାଗେ। ଆଉ ଆମର ବି ସେମିତି ଚାଲିଛି। ବିଶେଷ ତ କିଛି ଆମେ କରିପାରୁନୁ, ଯେହେତୁ ବିଶେଷ କଲେ ଯେତିକି ଆମ ପଟେ ଯେମିତି ଚାଲିଛି, ଆମେ ଠିକ୍ ସେମିତି କରୁଛୁ। ଆଉ ଆପଣଙ୍କ ପଟେ କେମିତି କ'ଣ ଚାଲିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ଆମର କାଙ୍କରେ ଖୋଳାଯିବ ମାଟି, ତାପରେ ଧାନ ବିଛା ହେବ, ତାପରେ ଘରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, କାଙ୍କରେ ଟିକେ ଆମେ କୁଷେଇ ଦେଉଛୁ। ଯେହେତୁ ହଳ ଧରିଥିଲେ ଆକ୍ଚୁଆଲି ଭଲ, କିନ୍ତୁ ହଳ ଯେହେତୁ ଧରା ହେଇନି, ତ ଚାଲିଛି ଆମର ଏମିତି। ତ ସାଙ୍ଗମାନେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ପଟେ କେମିତି କ'ଣ କରାଯାଏ। ଆମ ପଟେ ତ ଏମିତି ସବୁ ହେଇଛି ଯେ ଏମିତି ସବୁ କରାହୁଏ। ଆପଣଙ୍କ ପଟେ କେମିତି କ'ଣ ଜଣା ହୁଏ, କହିବେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ତ ସାଙ୍ଗମାନେ, ଧାନ ତ ଆମର ବୁଣିଦେଲେ, ଆଉ ଯେହେତୁ ଏବେ ତା ଉପରେ ଟିକେ ପାଣି ପକାଇ ଦେଉଛୁ। ଆଉ ଯେହେତୁ ଏଇ ଅକ୍ଷୟ ତୃତୀୟାଟା ଏଥିପାଇଁ କରାଯାଏ କି, ତ ସାଙ୍ଗମାନେ, ଆଉ ଗୋଟେ ଖୁସି ଖବର ଆଜି ଯେ ଆଜି ରଥ କାଠ ଆରମ୍ଭ, ଶୁଭ ଆରମ୍ଭ ବି ଆଜି ଦିଆଯିବ। ତ ବହୁତ ଖୁସି ଲାଗୁଛି, ଆନନ୍ଦ। ତ ରହିଲୁ, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।